ଠିକାଦାରଙ୍କୁ ଆକ୍ରମଣ। ଭୁବନେଶ୍ୱର ଡୁମଡୁମାରେ ଠିକାଦାରଙ୍କୁ ଅପହରଣ ଉଦ୍ୟମ କରାଯିବା ସହିତ ଆକ୍ରମଣ ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାସହ ଦୁଇଟି କାର୍ ଓ ମାରଣାସ୍ତ୍ର ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଠିକାଦାରଙ୍କୁ ଆକ୍ରମଣ ହୋଇଛି ଏବଂ ତାଙ୍କୁ ଅପହରଣ କରିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗତକାଲି ରାତିରେ ରାଜେଶ ପାତ୍ର ନାମକ ଜଣେ ଠିକାଦାରଙ୍କୁ କିଛି ଯୁବକ ଅପହରଣ ଏବଂ ଆକ୍ରମଣ କରିଥିଲେ। ତାପରେ ରାଜେଶ ଏ ନେଇ ଖଣ୍ଡଗିରି ଥାନା ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ସେଇ ଅଭିଯୋଗରେ ଆଜି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେଥିମଧ୍ୟରୁ ଜଣେ ଅଛନ୍ତି ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପୁଅ ମଧ୍ୟ ଜଣେ ସାମିଲ ଅଛନ୍ତି। ତେଣୁ ଯେହେତୁ ଦୁଇ ଜଣ ଗିରଫ ହୋଇଛନ୍ତି, ତାଙ୍କ ପାଖରୁ ଦୁଇଟି ଗାଡି ଜବତ ହୋଇଛି, ଏକ ଖଣ୍ଡା ବି ଜବତ ହେଇଛି, କିଛି ଠେଙ୍ଗା ମଧ୍ୟ ଜବତ କରିଛି ପୋଲିସ। ତେଣୁ ସେମାନଙ୍କୁ ଏବେ ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। କେଉଁ କାରଣ ପାଇଁ ସେମାନଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ କିମ୍ବା ଆଟାକ୍ କରିଥିଲେ, ତା ନେଇ ଏବେ ତଦନ୍ତ ଚାଲିଛି। ତା ସହିତ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛି, ସେ ତାହାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ତ ପୋଲିସ ଏବେ ସନ୍ଦେହ କରୁଛି ଯେ ଯେହେତୁ ଉଭୟଙ୍କ ମଧ୍ୟରେ ପୂର୍ବରୁ ଝଗଡା ହେଇଥିଲା, ଯିଏ ବ୍ୟକ୍ତି ଅଛନ୍ତି ଠିକାଦାର ରାଜେଶ ପାତ୍ର, ତାଙ୍କ ନାଁରେ ମଧ୍ୟ 6ଟି ମାମଲା ରହିଛି ଖଣ୍ଡଗିରି ଥାନାରେ। ତେଣୁ ଯେହେତୁ ପୂର୍ବରୁ ଉଭୟଙ୍କ ମଧ୍ୟରେ ଝଗଡା ହେଇଥିଲା କିମ୍ବା ଶତ୍ରୁତା ଥିଲା, ତ ସେଇ ଆଧାରରେ ବୋଧେ ତାକୁ ଆଟାକ୍ ହେଇଥିଲା ଗତକାଲି ରାତିରେ। ତ ତେଣୁ ଯେହେତୁ ପୋଲିସ ଏବେ ଦୁଇ ଜଣଙ୍କୁ ଗିରଫ କରିଛି, ତେଣୁ ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛି, ସେମାନଙ୍କର ଖୋଜା ଚାଲିଛି।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କୁ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର ଡୁମଡୁମାରେ ଠିକାଦାରଙ୍କୁ ଅପହରଣ ଉଦ୍ୟମ କରାଯିବା ସହିତ ଆକ୍ରମଣ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।